Friends, good morning. ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଭଲ ଅଛି, ମୋର ଜ୍ୱର ଠିକ୍ ହେଇଯାଇଛି। ଆଉ ରହିଲା, ଆଜି ମୁଁ ସକାଳୁ 5ଟାରୁ ଉଠିଛି। କ'ଣ ପାଇଁ ଉଠିଛି, ଆଜି କ'ଣ ଏମିତି କାମ ଅଛି? ମୁଁ ସବୁବେଳେ ଉଠି 7ଟାରେ, ଆଜି ଉଠିଛି 5ଟାରେ। ବଟ୍ କ'ଣ କାମ ଅଛି ମୁଁ ଆପଣଙ୍କୁ ଜଣାଉଛି। ବଟ୍ ଭିଡ଼ିଓଟି ଆପଣ ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଆଜି ସକାଳୁ 5ଟାରୁ ମୋତେ ମମି ଉଠେଇ ଦେଇଛନ୍ତି। କ'ଣ ପାଇଁ ତ ମୁଁ ଆପଣଙ୍କୁ ପୁରା ଭିଡ଼ିଓଟି ଦେଖେଇବି, କ'ଣ ଆଜି ସକାଳୁ ଉଠିକି ମୁଁ 5ଟାରୁ କରୁଛି। ଆଉ ବର୍ତ୍ତମାନ ତ ମୁଁ ଗାଧେଇକି ଫ୍ରେଶ୍ ହେଇକି ଯାଉଛି ବାହାରକୁ, କାହିଁକିନା ମୋର ଟିକେ ବ୍ୟାଙ୍କରେ କାମ ଅଛି। ତ ମୁଁ କାମ ସାରିକି ଆସିବି। ତାପରେ ବି ମଧ୍ୟ ବହୁତ କାମ ଅଛି, ବଟ୍ ସେ କାମଟା ହିଁ କ'ଣ ଯୋଉ ମୁଁ ଆଜି ସକାଳୁ 5ଟାରୁ ଉଠିବାକୁ ପଡ଼ିଲା। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରୁନି, ଆଉ ବେଶୀ କଥା ହେଉନି, ଚାଲନ୍ତୁ ଦେଖାଉଛି ହିଁ ଡାଇରେକ୍ଟ କି କ'ଣ ଆଜି କାମ ଥିଲା। ଏଇଠି ଆପଣ ଦେଖୁଥିବେ ଖାଲି କୁଣ୍ଡ ଗୁଡ଼ା ଯେଉଁ ମୁଁ କିଣିକି ଆଣିକି ରଖିଥିଲି, ସେଥିରେ ସବୁ ମାଟି ଭରି କଲି। ସେ ମାଟିକୁ ମୁଁ ସକାଳେ ଉଠିକି ସବୁ ମାଟି ନେଇକି ଆସିଲୁ ମମିର ମୋର ମିଶିକି। ତ ଏଥିରେ ସବୁ କୁଣ୍ଡରେ ମାଟି ଭରିବି। 5ଟାରେ ଉଠିକି ମାଟି ଫାଟି ଆଣିକି ଆସିଲା ବେଳକୁ 7ଟା ହେଇଗଲାଣି, ଆଉ କେତେ ଖରା ବି ଆସିଗଲାଣି ଦେଖନ୍ତୁ। ଜଲ୍ଦି ଜଲ୍ଦି କାମ ସାରିକି ମୁଁ ପୁଣି ବ୍ୟାଙ୍କ କାମ କରିବାକୁ ଯିବି। ତାପରେ ଆହୁରି ବହୁତ ଇଣ୍ଟରେଷ୍ଟିଂ କାମ ଅଛି, ଆପଣ ଦେଖନ୍ତୁ। ଆଉ ମୁଁ ଏବେ ମୋ ବଗିଚା ଦେଖାଉଛି ଆପଣଙ୍କୁ, କେମିତି କ'ଣ କ'ଣ ଲଗେଇଛି ଦେଖାଉଛି। ଦେଖନ୍ତୁ, ଏଇଠି ମନ୍ଦାର ଗଛ ଲାଗିଛି। ତାପରେ ଆଗକୁ ନେଉଛି, ଏଇଠି ମୋର ସବୁ ଗେଣ୍ଡୁ ଗଛ, ଏଇଠି ଭୃସଙ୍ଗ ଗଛ ଲାଗିଛି ଦେଖନ୍ତୁ। ତାପରେ ଆଗକୁ ଗଲେ ଏଇଠି ଗୋଟେ ଗେଣ୍ଡୁ ଗଛଟେ ଲାଗିଛି, ଯାହାର ଫୁଲ ହେଲାଣି। ଆଉ ଏଇଠି ହରଗୌରା ଗଛ ଲାଗିଛି, ତାର ଫୁଲ ଦେଖ କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ଫୁଲ ହେଇଛି, ଗୁନ୍ଥା ଗୁନ୍ଥା ଫୁଲ ହେଇଛି। ମୋତେ ତ ବହୁତ ହିଁ କ୍ୟୁଟ୍ ଲାଗୁଛି ଫୁଲ ଗୁଡ଼ାକୁ। ଆପଣଙ୍କୁ କେମିତି ଲାଗୁଛି ଦେଖ, କେତେ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ା। ଆକୁ ଆପଣ କ'ଣ କହୁଛନ୍ତି? ଏଇଠି ତ ଆମେ ହରଗୌରା ଗଛ କହୁଛୁ, ଆକୁ ଅନନା ଗଛ ବି କହନ୍ତି। ଆପଣ ଆଉ କ'ଣ କହନ୍ତି ଏଇଟା କହିବେ ନାଁଟା ୟାର। ତ ଏଠି ଦେଖନ୍ତୁ ବଢ଼ିଆ ମିଣ୍ଟ ଗଛ, ଯେଉଁଟା ଯେଉଁ ପୁଦିନା ଗଛ ଲଗେଇଛି ମୁଁ। ପୁଦିନା ଗଛ 2ଟା ହେଇଛି ମୋର। ଆଉ ଏଇଠି ସେବତୀ ଗଛ ବି ତଳେ ଲଗେଇ ଦେଇଛି, ଲାଗିଛି 2 3ଟା ସେବତୀ ଗଛ। ଏଇଠି ପୁଦିନା ଗଛ ଏଇଟା। ଆଉ ଏ ଗଛର ନାଁଟା କ'ଣ କହିବି ମୁଁ ଜାଣିନି, ମୁଁ ଆକୁ ସାପ ଗଛ କହୁଛି। ତାପରେ ଏଇଠି କୁଣ୍ଡରେ ସବୁ ଗଛ ଲାଗିଛି, ସେବତୀ ଗଛ, ତାପରେ ଏସବୁ ସେବତୀ ଆଉ ଟେବୁଲ ଗୋଲାପ ଗଛ ଏସବୁ କୁଣ୍ଡରେ ଲଗେଇଛି। ତାପରେ ଏଇଠି ଦେଖ ଅମୃତଭଣ୍ଡା ବହୁତ ଫଳିଛି, ସବୁ ସାଇ ପଡ଼ିଶା ଦିଆ ସରିଛି, ଆହୁରି ଏତିକି ଅଛି ଆହୁରି। ଦେଖନ୍ତୁ କଦଳୀ ଗଛ କେତେ ବଡ଼ ବଡ଼ ହେଇଛି। କଦଳୀ ଗଛରେ କଦଳୀ ବି ମଧ୍ୟ ହେଇଥିଲା, ତାକୁ ସାଇ ପଡ଼ିଶା ସବୁଆଡ଼େ ବି ବଣ୍ଟା ସରିଛି। ଆଉ ଏଇଠି ଦେଖନ୍ତୁ ତୁଳସୀ ଗଛ ବଡ଼, ସିଏ ମାନେ ସିଏ ତା ମା, ଇଏ ଦୁଇଟା ପିଲା ତାର। ଆଉ ଗୋଟେ ଦେଖ ପିଲା, ଦେଖ କେତେ କ୍ୟୁଟ୍ ପିଲା ହେଇଛି। ତାପରେ ଆଉ ଗୋଟେ ଏଇଟା ମନ୍ଦାର ଗଛ ଦେଖନ୍ତୁ, ଆହୁରି ଦୁଇଟା, ମାନେ ଆମର ଟୋଟାଲ୍ 3ଟା ହେଇଛି ଅମୃତଭଣ୍ଡା ଗଛ। ଏଇଟା ଗୋଟେ ଶୋ ଗଛ, ୟାର ନାଁ କ'ଣ ମୁଁ ଜାଣିନି। ଆଉ ଏଇଟା ହେଉଛି ପୋଇ ଗଛ। ଆଉ ଏଇଟା ହେଉଛି ଲଙ୍କା ଗଛ, ଛୋଟ ଛୋଟ ଯେଉଁ ଗୋଲ ଗୋଲ ଲଙ୍କା ହେଉଛି ସେଇ ଲଙ୍କା ଗଛଟା ଏଇଟା। ଆଉ ଏଇଠି ବି ଗୋଟେ ସାପ ଗଛ ଲାଗିଛି, ଜହ୍ନି ଗଛ, ତାପରେ ବୋଇତାଳୁ, ସବୁ କ'ଣ କ'ଣ ମଞ୍ଜି ସବୁ ଲଗା ହେଇଥିଲା, ସେ ତାର ହେଇଛି। ଦେଖନ୍ତୁ ଏଇ ମାଟି ହିଁ ଆଣିଥିଲୁ, ଆକୁ ସବୁ କୁଣ୍ଡରେ ଅଧା ମୁଁ ଭରି ନେଇଛି, ଆଉ ବାକି ଗୋଟେ ଅଛି ବାକି, ତାକୁ ଭରିକି ଗଛ ଲଗା ହେବ। ଗଛ କାମ ଜଲ୍ଦି ଜଲ୍ଦି ସାରିବାର ଅଛି, ତ ଯାଉଛି, ଆପଣ ଦେଖନ୍ତୁ।
ଆପଣ ଦେଖନ୍ତୁ, ଏଇଟା ଅଗଣାର ରାସ୍ତା କାମ ଚାଲିଥିଲା, ମାଟି ପଡ଼ିଲା, ସେଥିପାଇଁ ସବୁ ଗାଡ଼ି ଉଠିବା ପାଇଁ ସବୁ ଭାଙ୍ଗିଦେଲା ସେ ସବୁ ବାରଣ୍ଡା। ତ ଆମେ ଏଇଟା ମାଟିରେ ସବୁ ନିଜେ ତିଆରି କରିଛୁ, ଏଇଟା କରିକି ନିଜେ ଆଜି ବନେଇବୁ। ତ ଦେଖନ୍ତୁ, ମମି ବନେଇଛନ୍ତି ମିସ୍ତ୍ରୀ ଆଉ ମୋତେ ବନେଇ ଦେଇଛନ୍ତି ମୂଲିଆ। ତ ଫ୍ରେଣ୍ଡ, ସେଇଠି ଆପଣ ଦେଖୁଛନ୍ତି ମମି ସିମେଣ୍ଟ ପାଣି କରୁଛନ୍ତି, ମାନେ ପାଣିରେ ସିମେଣ୍ଟ ଗୋଳିକି ମାଟି ଉପରେ ପକାଉଛନ୍ତି। ମମି କହିଲେ କି ଯଦି ଏଇଟା ନ କରାଯାଏ ତାହେଲେ ବାଲି ସିମେଣ୍ଟ ଗୁଡ଼ି ଏଇଟା ସେଥିରେ ଧରିବନି। ତ ଆପଣ ମିସ୍ତ୍ରୀ କହିଛନ୍ତି ମାନେ ଏଇଟା ହେଇଥିବ ନିହାତି। ଆପଣ ଦେଖନ୍ତୁ, ଆମ ମିସ୍ତ୍ରୀ ପଳେଇ ଆସିଲେ। ଏବେ ଏଥିରେ ଯେଉଁ ଗୁଡ଼ି, ବାଲି ଆଉ ସିମେଣ୍ଟ ଦେଇକି ସବୁ ଦେଉଛନ୍ତି ପ୍ରେସ୍ କରି କରି। ଦେଖନ୍ତୁ କେମିତି କରୁଛନ୍ତି ଆମ ମିସ୍ତ୍ରୀ। ମିସ୍ତ୍ରୀ ଭାଇନା ଯେମିତି କରୁଛନ୍ତି, ଆପଣ ବି ସେମିତି କରିବେ, ତାହେଲେ ଆପଣ ବି ଘର ବନେଇ ପାରିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖୁଛନ୍ତି, ଏଥିରେ ବାଲିରେ ବହୁତ ହିଁ ଗୁଡ଼ି ଥିଲା, ତ ସେଥିପାଇଁ ତାକୁ ଚଲେଇବାକୁ ପଡ଼ୁଛି। ତ ଏଇଠି କେବଳ ସିମେଣ୍ଟ ଆଉ ବାଲିର ମିଶ୍ରଣ ହେଲା। ସେ ଗୁଡ଼ି ଆଉ ବାଲିର ଦେଇ ସାରିଲା ପରେ ଅଣ୍ଡୁ ଦେବେ, ତାପରେ ସେ ଗୁଡ଼ି ଏସବୁ ଦେଇ ସାରିଲା ପରେ ତାପରେ ଖାଲି ବାଲି ସିମେଣ୍ଟ କରିକି ତାକୁ ପ୍ଲେନ୍ କରୁଛନ୍ତି ମମି। ଦେଖନ୍ତୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ହେଇଗଲା। ତ ଆକୁ ଶୁଖାଯିବ, ତାପରେ ତାକୁ 2-3 ଦିନ ପାଣି ଦିଆଯିବ। ତାପରେ ଶୁଖିଗଲା ପରେ ମୁଁ ଦେଖାଉଛି କେମିତି ଦେଖାହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା 3 ଦିନ ପରେ ମୁଁ ଦେଖାଉଛି, ଯେଉଁଟା ପୁରା ଶୁଖିଗଲାଣି। ତାପରେ ଏଥିରେ ପାଣି ବି ଦିଆହେଉଛି 3 ଦିନ। ତାପରେ କଠିନ ପରିଶ୍ରମ ପରେ ଆମର ପୁରା ସକ୍ସେସଫୁଲ୍ ହେଲୁ। ଦେଖନ୍ତୁ ଫ୍ରେଣ୍ଡସ୍, କଠିନ ପରିଶ୍ରମ ପରେ ଆମେ ମିସ୍ତ୍ରୀ ଭଳିଆ ତ କରିପାରିଲୁନି, କିନ୍ତୁ ତଥାପି ଟ୍ରାଏ କରିଲୁ ଗାଡ଼ି ଉଠିବା ପାଇଁ। କେମିତି ହେଇଛି କମେଣ୍ଟ କରିବେ। ତ ଆଜି ଏ ଭିଡ଼ିଓ ଟିକେ ଏଇଠି ରଖୁଛି, ମିଶିବି ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।